ମମି, କଣ ଚାଲିଛି? କଣ ଆଜି ଫୁଲ ବ୍ୟସ୍ତ ତ?
ଆଜି ଜଣଙ୍କ ଫରମାଇଶରେ ସବୁ ହଉଛି। ନା। ହଁ, କହିଦେଲା। ଆଜି ସାହୁ ବାବୁ ଆସିବେ। କଣ କହିଲେ ବାବା ଦେଖିଆ କହିବୁ? ରହ, ମୁଁ ଆଗ ଦେଖେଇ ଦଉଛି। ହାତଟା ଖାଲି ଟିକେ ଧୋଇ ପଡ଼େ। ତ ମେନ୍ ହେଲା, ଘରେ ଏବେ ଦିନେ କ'ଣ ହେଇଥିଲା? ଶାଗ ଘାଣ୍ଟିଆ। ସାହୁ ବାବୁ କହିଲେ, ମୁଁ ଯେତେବେଳେ ନ ରହୁଛି, ତମେମାନେ ବଢ଼ିଆ ଶାଗ ଘାଣ୍ଟିଆ କରିକି ଖାଉଛ, ଆଉ ମୁଁ ଥିଲା ତକ ଦିନ ତମେ କରନି। ମୁଁ କହିଲି, ଏଇଟା ଗୋଟେ କଥା, କରିଦେବା ଆଉ କ'ଣ, ତମେ ବି ଖାଇବ, ମୁଁ ବି ଖାଇବି। ଆଉ ତ ସେଇଥିପାଇଁ ଦେଖନ୍ତୁ, ଏପଟେ ଆମର ବସିଛି ଶାଗ ଘାଣ୍ଟ। ମାନେ ବସିଛି ବୋଲି ଆଳୁ, ବାଇଗଣ, ସାରୁ, କଖାରୁ ତାକୁ ଦେଇକି ଏଇଟା ଅବିକା ତରକାରୀଟା ବସେଇଛି, ସିଝେଇଛି ପରିବାଟା। ପରିବା ସିଝିଲା ପରେ ସେଥିରେ ସବୁ ଶାଗ ପଡ଼ିବ। ବାଡ଼ିରୁ ଯୋଉଠି କଖାରୁ ଫୁଲ ବାହାରିଥିଲା, ତାକୁ ମଧ୍ୟ ପିଠଉ କରାହବ, କାହିଁକିନା ତାଙ୍କର ଭାରି ପସନ୍ଦ। କହିଲେ ଆଜି ଯିବି, କାଲି ଆସିବି, ରହିବେନି, ଖାଲି ଆସିବି ବୁଲିକି ଯିବି। ଆଉ ସେ ଟିକେ ଭଜା ଭଜି ଖାଇବାକୁ ବି ଭଲ ପାଆନ୍ତି, ସେଥିପାଇଁ ଭଜାଟା ଅଲରେଡ଼ି କରିସାରିଲେଣି। ଆଳୁ, ଏଇଟା ହେଉଛି କୋବି ଆଉ ବୋଦି, ମାନେ ଝୁଡ଼ଙ୍ଗ ଯେଉଁଟା କହନ୍ତି ସେଇଥିରୁ। ଆଉ ଇଏ ରହିଲା ଆମର ଶାଗ, ଇଏ ରହିଲା ସଜନା ଶାଗ, ଆଉ ଇଏ ରହିଲା କ'ଣ, କଖାରୁ ପତ୍ରକୁ କୋଶଳା ଶାଗ। ଏଇଆ ପକେଇକି ପାଣି ବହୁଛି। ଏଇଆ ପକେଇକି ଆଜି ଶାଗ ଘାଣ୍ଟଟେ ହେବ ସାହୁ ବାବୁଙ୍କ ପାଇଁ। ସେପଟେ ସେଇଥିପାଇଁ ପରିବା ପକେଇଛି, ପରିବା ବସେଇଛି, ଆଉ ଭଜାଟା ତ ହେଇସାରିଲାଣି, ଆଉ କଖାରୁ ଫୁଲଟା ବସେଇଛି, ଏପଟେ ଭାତ ବସେଇଛି। ଆଉ କ'ଣ, ସେ ଆଜି ଗରମ ଭାତ ପୁଣି ଖାଇବେ ରାତିକି। ଏକାଥରେ ଭାତ ବସେଇଛି, ରଖିଦେବି, ଆସିଲେ ଗରମ ଭାତ ଯାଇକି ଖାଇବେ। ଏମିତି କଥା। ଆଉ ଯେହେତୁ ତାଙ୍କର ସବୁ ଜିନିଷ ପସନ୍ଦ, ଟାବଲେଟ୍ ମୁଁ ରଖିଛି ରହ, ତ ସେଇଥିପାଇଁ ତାଙ୍କ ପସନ୍ଦର ଦେଖିକି ସବୁଟା ମୋତେ କରିବାକୁ ଆଜି ପଡ଼ିଛି, ମାନେ ଆଗୁଆ ପ୍ରିପାରେସନ୍ ସବୁ କରିଛି। ଏଇଟା ତ ଫୁଟିଗଲାଣି, ଏବେ କଖାରୁ ପତ୍ର କାଟିକି ସେଥିରେ ପକେଇବା। ଇଏ ରହିଲା କଖାରୁ ପତ୍ର। ଚାଲ, ଆଗକୁ ଟିକେ ଚୁନେଇକି କାଟିଲା ପରେ ମେନ୍ଥା ହେବ, ମାନେ ମନ୍ଥା ମନ୍ଥି ଯେଉଁ ଦଳା ଦଳି କରାହେବ, ତାପରେ ସେଥିରେ ପଡ଼ିଗଲେ ଏକାଥରେ ଏଇ ଯେଉଁ ଆଂଶଟା ଦେଖୁନାହାନ୍ତି କି, କଖାରୁ ଫୁଲ ଯେଉଁ ଏଥିର ପତ୍ରର ଏଇ ଆଂଶଟାକୁ ନ ମଗଜିଲେ ଏଇଟା ଗୋଟେ ଖସଡ଼ା ଖସଡ଼ା ଲାଗିକି ପାଟିକୁ ଭାରି ଅରୁଚିକର ଲାଗିବ। ସେଇଥିପାଇଁ ଏଟାକୁ ମନ୍ଥିକି ପକେଇଲେ ବଢ଼ିଆ ସ୍ୱାଦ ଲାଗିବ। ଏବେ ଚାଲନ୍ତୁ, ଆଗକୁ ତ ବହୁତ ଥର ମାନେ ଆଗରୁ ଦେଇଛି ରେସିପି, ଫେସିପି ଦେବିନି, ଖାଲି ବନେଇଦେବା କଥା। ଆଉ ଦେଖନ୍ତୁ, କଖାରୁ ଶାଗ ପୁରା ଚୁନେଇକି କାଟିକି ଆଣିଛି, ଏମିତି ପୁରା କାଟିକି ଆଣିଛି ହାରି। ଆଉ ଗ୍ରୀନ୍ ଗ୍ରୀନ୍ ଦିଶୁଛି ନା?
ଲାଇଟଟା ପଡୁଛି ଆହୁରି।
ଲାଇଟ୍ ପଡ଼ୁଛି। ତାପରେ ବି ଏଇଟା ହେଉଛି ବର୍ଷା ଦିନିଆ ଶାଗ, ସେଥିପାଇଁ ବହୁତ ଜୋରେ ନୀଳ। ତାକୁ ଏମିତି ମେଥିକି ପକେଇଲେ ତାର ଆଂଶ ସବୁତକ ମରିଯିବ। ଆଉ ତାପରେ ସେ ଶାଗଟା, କଖାରୁ ଶାଗଟା ଟିକେ ସିଝିବାକୁ ଟାଇମ୍ ଲାଗେ। ତାକୁ ଯଦି ନ ସିଝେଇବ, ଖାସୁରିଆ ଖାସୁରିଆ ଲାଗିବ ଖାଇଲା ବେଳକୁ। ଚାଲନ୍ତୁ, ଆଉ ଆଜି ସାହୁ ବାବୁଙ୍କ ଫରମାଇଶରେ ସବୁ ହେଉଛି। ତାଙ୍କ ଫରମାଇଶର ଖାଇବା ସବୁ ହେବ, ପୁଣି ପିଲାମାନଙ୍କ ପାଇଁ ଅଲଗା ହେବ। ଆଳୁ କଲରା ଚିପ୍ସ ଏତକ ହେଲାଣି, କିନ୍ତୁ ସେ କହୁଛନ୍ତି ଆହୁରି ଆଳୁ କଲରା। ତାଙ୍କ ପାଇଁ ପୁଣି ଯୋଡ଼େ କରିବି, ଆଉ କ'ଣ କରିବି? ଆରମ୍ଭ ହେଇଗଲା ପିଲାମାନଙ୍କ ପାଇଁ ଚିପ୍ସ। ମାନେ ଆଇଁଷ ନଥିଲେ, ଆପଣମାନେ ବିଶ୍ୱାସ କରିବେନି, ଆଇଁଷ ନଥିଲେ ବଢ଼ି ଚିନ୍ତା କ'ଣ କରାହେବ। ଲାଷ୍ଟ ଅପସନ୍ ହେଉଛି ଆଳୁ ନଚେତ ଚିପ୍ସ, ଆଉ କିଛି ନାହିଁ। ଆଳୁ ଭଜା ହଉ, ହଉ କି ଆଳୁ ଝୋଳ ହଉ, ସେଇତକ ଦରକାର, କି ଆଳୁ ଚିପ୍ସ ହଉ।
ଆଳୁ ସିଝା।
ଏପଟେ ସେ କହିଲେଣି, ଗାଧଉଛନ୍ତି ଧାନମଣିର। ଆଉ ନହେଲେ ନାହିଁ ଯେଉଁ ଇଏ କରିବାକୁ ପଡ଼ୁଛି ଆଇଁଷ। ଆଇଁଷ ନଥିଲେ ସେ ଖୋଜୁନାହାନ୍ତି ଅବଶ୍ୟ କିଛି, ଆମକୁ ଏଟା ଦେଇକି ସେଟା ଦେ, କିନ୍ତୁ ଖାଇବେନି ଭଲରେ ଖାଇବାଟା। ସେଇଥିପାଇଁ ସାହୁ ବାବୁଙ୍କ ପାଇଁ ଏପଟେ ରଖିଦେଇଛି ଶାଗ, ଆଉ ଏଇଟାକୁ ବି ରଖିଦେବି ଚିପ୍ସ, ସେ ତାଙ୍କର ଆସିଲେ ଖାଇବେ। ଆଉ ଏଇଟା ପିଲାଙ୍କ ପାଇଁ ଏତକ, ଆଉ କ'ଣ, ଏଇଟା ବସିଛି, ଏପଟେ ରହିଲା ତରକାରୀ ଶାଗ। ଏମିତି କଥା। ଆଉ ଭାରି ହଇରାଣ କରୁଛନ୍ତି। ରୋଷେଇ ତ ସରିଲା, ଏବେ ଚାଲୁ ଖାଇବୁ। ଖାଇ ଦେଇକି ତାପରେ କ'ଣ ଶୋଇବା। ଶୋଇକି ଉଠିଲେ ସାହୁ ବାବା ଆସିକି ପହଞ୍ଚିଥିବେ, ତାପରେ ଟିକେ ମନ୍ଦିର ଯିବା ପ୍ରୋଗ୍ରାମ୍ ଅଛି। କାହିଁକି ଯିବି ପଛରେ କହିବି। ଆଉ ତା ଭିତରେ ରୋଷେଇ ଶେଷ, ଖାଇବା ବାଢ଼ି ଦେଇଛି। ଆଉ ବାଇଆ ଇଏ ହେଉଛନ୍ତି ବାଇଆ, ଦେଖନ୍ତୁ।
ରହିଲା ଖାଇବା। ଆଉ ଯାହା ତ କରିଥିଲି ଦେଖେଇ ଦେଇଛି। କାଲିଠୁ ବାସି ଭଜା ଟିକେ ଥିଲା। ଏଇଟା ହେଉଛି କ'ଣ ପାଳୁଅ, ତାକୁ ଖାଲି ନେଇ ଆସିଛି। ପୁଅ, ତୋ କଖାରୁ ଫୁଲ ବିଟୁ ହଉ, ଖାଇଦିଅ। ଏଠି ଥୋଇକି ଖା। ସେ କିନ୍ତୁ ଖାଇବନି। ପୁଅ, ଟିକେ ଚା ଖେ, କଖାରୁ ଫୁଲ ଚା ଖେ। ନା, କାଲିଠୁ ଟିକେ ପନିର ତରକାରୀ ତା ପାଇଁ ଥୋଇଥିଲି, ହେଇତକ ଚିପ୍ସ ଲଗେଇ ସେ ତାର ଖାଇବ। ଏମିତି କଥା। ଆଉ ଖାଇଦିଅ ପୁଅ। ଶାଗ ଭଲ ଲାଗୁଛି ପିସୁ? ଶାଗ ଆମର ସମସ୍ତଙ୍କର ପ୍ରିୟ। ଯେଉଁ ଯେତେବେଳେ ଆଇଁଷ ହେଉଛି, ଆପଣମାନେ କମେଣ୍ଟ କରୁଛନ୍ତି ଏତେ ତେଲ ମସଲା ଖାଆନ୍ତୁନି, କିନ୍ତୁ ଏଇଟା ବି ସତ, ମୁଁ ରେଗୁଲାର ଭିଡ଼ିଓ ଦେଉନି। ମାନେ ଆଇଁଷ ହେବା ଦିନ ପ୍ରାୟତଃ ଆମର ଭିଡ଼ିଓ ହେଉଛି। ଆଉ କିନ୍ତୁ ଆମର ଶାଗ ହେରିକା ହୁଏ, ଭଲ ପାଆନ୍ତି ବି ସମସ୍ତେ। କହିବେ ଆଉ ସେ ବିଷୟରେ ନେକ୍ସଟ କେବେ କହିବି। ରହିଲା, ଆଉ ଖାଇଦେବା ଟିକେ। ସୋ ଦେଖାଉଛନ୍ତି।
ଚାଲ।
ଆସିଗଲେ ସାହୁ ବାବୁ। ଏଟା କ'ଣ ଆଣିଛନ୍ତି ଲୋ? ଆଉ ମୋ ପାଇଁ କ'ଣ ଆଣିଛନ୍ତି ଲୋ? ଆଉ କାଇଁ ରିଚାର୍ଜ ଯିବା, ରିଚାର୍ଜ ପକଉନା କରୁନା। ଲୁଡୁ ଫୋନ୍ କର ତମେ। ଇଏ ମୋ ପାଇଁ କେମିତି ଆଣିଛନ୍ତି ଲୋ? ମୁଁ ଯାଉଛି ଖାଇବି ଲୋ। ହଁ, ଆଉ କେତେ କ'ଣ ନେଇକି ଆସିଛନ୍ତି ଲୋ? ତାପରେ ଚନାଚୁର। ଏରା କ'ଣ ରେ? ହଁ, ଚିପ୍ସ ଭଳିଆ ଲାଗୁଛି। ଏରା କ'ଣ? ଏରା ରସ୍କିଟଟା। ଏଟା ଗୋଟେ କ'ଣ ଏଟା? କଦଳୀ ଚିପ୍ସ, ରସ୍କିଟି। ଏଟା ଗୋଟେ ପାମ୍ପଡ଼। ସବୁ ଧରିକି ଆସିଛନ୍ତି ଆଉ ପୁଅମାନଙ୍କ ପାଇଁ। ଆଉ ଏରା ଥାଉ, ଏରା ବଢ଼ିଆ। ମୁଁ ଯାଉଛି ଚୋବେଇବି। ଆଲୋ, ଲଙ୍କା ଛଣା ଲୋ, ହେଇଥିରେ ମସେଇ ମିଶେଇ ଖାଇବା। ଚାଲ ଚାଲ, ରିଚାର୍ଜ କରୁନ, ଯିବା।
କାହାର ପଇସା?
ବାବାଙ୍କର। ତ ଏବେ କ'ଣ ହେଲା ନା, ଆମେ ବାହାରିକି ଟିକେ ଟି ବ୍ରିଜ୍ ଆଡ଼େ ପଳେଇ ଆସିଥିଲୁ। ଆଉ ଯେହେତୁ କାର୍ତ୍ତିକ ପୂର୍ଣ୍ଣମୀ ଥିଲା, ତ ଟି ବ୍ରିଜ୍ ଆଡ଼େ ଆସିବାର ଆଉ ଗୋଟେ ବି କାରଣ ଥିଲା। ମୋ ମନ୍ଦିରକୁ ଯିବାର ଥିଲା, ଠାକୁରଙ୍କ ଦର୍ଶନରେ କରିବାର ଥିଲା, ତାପରେ ବି ରିଲ୍ସ ଟିକେ ବନେଇବାର ଥିଲା। ଆଉ ଏଇ ବ୍ରିଜ୍ରେ ନା ଇନଷ୍ଟା ଭିଡ଼ିଓ ସମସ୍ତଙ୍କର ପ୍ରାୟତଃ ଭାଇରାଲ୍ ହେଉଛି। ଆଉ ଏଇଟା ଗୋଟେ ଭାଇରାଲ୍ ପ୍ଲେସ୍ ଆମ ଲୋକାଲ ଏରିଆ। ତ ସେଇଥିପାଇଁ ଭାବିନେଲି ଆଜି ଏଇଠିକି ଯିବି, ଏଇଠି ରିଲ୍ସ ଫିଲ୍ସ ବନେଇବାକୁ ହେବ। ତାପରେ ଠାକୁରଙ୍କର ଦର୍ଶନ ବି ମୋର ନିହାତି କରିବାର ଥିଲା, ଯେଉଁଟାକି ମୁଁ ଆଗରୁ ତ ଭାବିଥିଲି। ତାପରେ ଆପଣମାନଙ୍କର ବହୁତ ସାରା କମେଣ୍ଟ ବି ଆସିଥିଲା, ଦିଦି ଯାଆନ୍ତୁ, ଏତେ ବଡ଼ ସକ୍ସେସ୍ ପାଇଛ ୟୁଟ୍ୟୁବରୁ ଫାଷ୍ଟ ପେମେଣ୍ଟ ଆସିଲା ପରେ। ଯେତେ ସେ ଯାହା ହେଲେ ବି ଆପଣଙ୍କର ବହୁତ ସାରା କମେଣ୍ଟ ଆସିଥିଲା। ତ କେବେ ତ ଆପଣମାନଙ୍କ କଥା ମୁଁ କାଟି ପାରିବିନି ନା, ନିହାତି ରଖିବି। ଆଉ ତାପରେ ମୋ ମନ ହିଁ ମନରେ ମୁଁ ଭାବିଥିଲି ଯେ ହଁ, ମୁଁ ସିଂହନାଥ ପୀଠରେ ଯାଇକି ଦର୍ଶନ କରିବି, ଠାକୁରଙ୍କୁ ମୋ ଦୁଃଖ ସୁଖ ସବୁ ଜଣେଇବି। ସେଇଥିପାଇଁ ବାହାରିକି ପଳେଇ ଆସିଥିଲୁ। ଆଉ ରିଲ୍ସ କରିକି ଠାକୁରଙ୍କୁ ଦର୍ଶନ କରିବା ଭିତରେ ଆମକୁ ସନ୍ଧ୍ୟା ହେଇଗଲା ଆଉ ଲାଇଟ୍ ଫାଇଟ୍ ଲାଗିଗଲାଣି। ଦେଖନ୍ତୁ, ସନ୍ଧ୍ୟା ହେଇଗଲା। ଆଉ ଠାକୁରଙ୍କ ପାଖରେ ପହଞ୍ଚିଲା ବେଳକୁ ଦେଖିଲୁ ଭିଡ଼ ବି ପ୍ରବଳ। ଯେହେତୁ ପୂର୍ଣ୍ଣମୀ ଥିଲା, ଭିଡ଼ ପ୍ରବଳ ଥିଲା। ଭିତରକୁ ଗାଡ଼ି ଛାଡ଼ିଲେନି, ସାହୁ ବାବୁ ସେଠି ଗାଡ଼ି ଜଗିକି ରହିଲେ। ଯେହେତୁ ଏଇ ଏରିଆଟା ମାନେ ଏତେ ଫେମସ୍ ଯେ ଲୋକ ବହୁତ ଭିଡ଼ ଆଉ ଗାଡ଼ି ବି ବହୁତ ଚୋରି ହେଉଛି। ଏବେ ରିସେଣ୍ଟ ବହୁତ ସାରା ଗାଡ଼ି ଚୋରି ହେଇଛି, ଯେଉଁଥିପାଇଁ କି ଏଠିକି ଆସିଲେ ନିଜ ଗାଡ଼ି ନିଜ ହେଫାଜତରେ ରଖିକି ଦେଖିବାକୁ ପଡ଼ୁଛି। ତ ସେଇଥିପାଇଁ ସେ ତାଙ୍କର ଗାଡ଼ି ପାଖରେ ରହିଲେ, ଆମେ ମା ଛୁଆ ତିନି ଜଣ ଯାକ ଭିତରକୁ ଆସିଲୁ। ଆଉ ଆସିକି ଠାକୁରଙ୍କୁ ଦର୍ଶନ କରିବା ଭିତରେ ଏତେ ଭିଡ଼ ଥିଲା ଯେ କେମିତି କୁଆଡ଼େ ଯିବୁ ଜାଣି ହେଲାନି। କିନ୍ତୁ ଫାଇନାଲି ଯାଇକି ଠାକୁରଙ୍କୁ ଭଲରେ ଭଲରେ ଦର୍ଶନ କରିଦେଇଥିଲୁ। ଆଉ ଆପଣଙ୍କ କହିବା ପୂର୍ବରୁ ହିଁ ମୁଁ ବି ଭାବି ନେଇଥିଲି ଯେ ହଁ, ମୁଁ ଯିବି, ଠାକୁରଙ୍କୁ ଦର୍ଶନ କରିବି, ଯେହେତୁ ମୁଁ ଏତେ ବଡ଼ ସକ୍ସେସ୍ ପାଇଛି। ଆଉ ଆଗକୁ କ'ଣ ହେବ ତ ଜାଣିନି, କିନ୍ତୁ ଠାକୁରଙ୍କର ଆଶୀର୍ବାଦ ତ ମୋ ପାଇଁ ନିହାତି ଦରକାର ଥିଲା। ବାପା ମାଆଙ୍କ ଆଶୀର୍ବାଦ ଅଛି, ସ୍ୱାମୀଙ୍କର ଭଲ ପାଇବା ଅଛି, କିନ୍ତୁ ଠାକୁରଙ୍କର ଆଶୀର୍ବାଦ ବି ମୋ ଉପରେ ସେତିକି ଦରକାର ଯେତିକି ବାପା ମାଆଙ୍କର। ତ ଏଠି ପହଞ୍ଚିଲା ପରେ ମନ କଥା ଠାକୁରଙ୍କୁ ଜଣେଇଲି ଆଉ ଭଗବାନଙ୍କୁ ବହୁତ ସାରା ଧନ୍ୟବାଦ ଦେଇଥିଲି। ଆଉ ଯେତେବେଳେ ଠାକୁରଙ୍କୁ ଦର୍ଶନ କଲି ନା, ଆଖି ଲୁହ ଛଳ ଛଳ ହେଇଯାଉଥାଏ, ଆଖିରୁ ଲୁହ ବୋହି ଯାଉଥାଏ। ଯେମିତି ଗୋଟେ ଅପୂର୍ବ ଶାନ୍ତି ଯେମିତି ମନରେ ଲାଗେ ନା, ମନକୁ ଆସେ, ତ ସେମିତି ଅପୂର୍ବ ଶାନ୍ତି ମୋତେ ମିଳିଥିଲା। ଆଉ ଠାକୁରଙ୍କୁ ଯେତେବେଳେ ଦର୍ଶନ କରିକି ମନ କଥା କହିଲି, ମନଟା ଏତେ ହାଲକା ଲାଗିଥିଲା, ଯେଉଁଟାକି ମୁଁ କହିପାରିବିନି, ଭାଷାରେ ସେଇଟା କହିପାରିବିନି। ଆଉ ଫାଇନାଲି ଭଲରେ ଭଲରେ ଠାକୁରଙ୍କୁ ଦର୍ଶନ କରିଦେଲି। କରିକି ଏବେ ଘରକୁ ଫେରିଲି। ଆଉ ଭଗବାନଙ୍କୁ ବି ସେତିକି ମାଗିଲି, ଏଇ ଆଶୀର୍ବାଦ ମୋ ଉପରେ ସଦାବେଳେ ପାଇଁ ଯେମିତି ରହୁ।
ତ ବୁଲାବୁଲି ସରିଲା ଆଉ ନା କ'ଣ? ପକଡ଼ି ଆଣିକି ଦେଇଛନ୍ତି ସାହୁ ବାବୁ। ଆଉ ଏମାନେ କିଣିଲେ କ'ଣ?
କୁଲଫି।
କୁଲଫି ଆଇସ୍କ୍ରିମ୍, କୁଲଫି ଆଇସ୍କ୍ରିମ୍। ଆଜି ଗହଳି, ଯେହେତୁ ପୂର୍ଣ୍ଣିମା, ଆଜି ପୁରା ଗହଳି। ଯିବା, ଚାଲୁ ଆଉ ଘରକୁ। ଆଉ ଗୋଟେ ଗାଡ଼ିରେ ପଛୁକା, ହଁ, ଚାରି ଜଣ ଭର୍ତ୍ତି। ରୁହ ଟିକେ। ଚାଲ, ଭର୍ତ୍ତି ପୁରା ଓଭରଲୋଡ଼। ପାଖ ବାଟ ବୋଲି ପଳେଇ ଆସୁଛୁ ଆଉ କ'ଣ। ଚାଲିଲା ଆମ ଗାଡ଼ିରେ ଚୁକ୍ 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 ଚୁକ୍। ରାତିରେ ସାହୁ ବାବୁଙ୍କ ହାତର ବଟମ ଛତୁ ହେଲା। ଆଉ ମୋର ଏପଟେ ରୁଟି ହେଉଛି ଆଉ କ'ଣ। ମୋର ରୁଟି ତିଆରି ଚାଲିଛି। ଆଉ ଏପଟେ ସକାଳୁ ଯାହା ଯେମିତି ଥୋଇ ଦେଇଛି। ୟା ହବ ଏଇନୁ।
ଋଣ ପୁଅ।